ସାନିଆଙ୍କ ସହ ଛାଡ଼ପତ୍ର ଚର୍ଚ୍ଚାରେ, ଶୋଏବ କଲେ ତୃତୀୟ ବିବାହ, ଏହି ଅଭିନେତ୍ରୀଙ୍କର ଧରିଲେ ହାତ। ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ ଶୋଏବ ମଲିକ ବର୍ତ୍ତମାନ ସେ ତୃତୀୟ ବିବାହ କରିଥିବା ଜଣାପଡ଼ିଛି। ଏହି ବିବାହ ଏଭଳି ସମୟରେ ହୋଇଛି, ଯେତେବେଳେ ପୂର୍ବତନ ଭାରତୀୟ ଟେନିସ୍ ଖେଳାଳି ସାନିଆଙ୍କ ସହ ତାଙ୍କର ଛାଡ଼ପତ୍ର ଖବର ଚର୍ଚ୍ଚାରେ ରହିଛି। ଶୋଏବ ମଲିକ ପାକିସ୍ତାନୀ ପ୍ରସିଦ୍ଧ ଅଭିନେତ୍ରୀ ସନା ଜାଭେଦଙ୍କୁ ବିବାହ କରିଛନ୍ତି। ତୃତୀୟ ବିବାହ କରି ଶୋଏବ ସନା ଜାଭେଦଙ୍କୁ ନିଜ ଜୀବନସାଥୀ କରିଛନ୍ତି। ଶନିବାର ସୋସିଆଲ ମିଡିଆରେ ତାଙ୍କ ବିବାହ କାର୍ଯ୍ୟକ୍ରମ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଦୁହେଁ ପାରମ୍ପରିକ ବିବାହ ପୋଷାକରେ ନଜର ଆସିଛନ୍ତି। ଫଟୋ ସେୟାର କରିବା ବେଳେ ଶୋଏବ ସୁନ୍ଦର କ୍ୟାପସନ୍ ମଧ୍ୟ ଲେଖିଛନ୍ତି। କେବଳ ଏତିକି ନୁହେଁ, ଅଭିନେତ୍ରୀ ତାଙ୍କ ଇନଷ୍ଟା ବାୟୋରେ ମଧ୍ୟ ତାଙ୍କ ନାମ ପରିବର୍ତ୍ତନ କରିଛନ୍ତି ଏବଂ ସନା ଶୋଏବ ମଲିକ ବୋଲି ଉଲ୍ଲେଖ କରିଛନ୍ତି। ସବୁଠାରୁ ବଡ଼ କଥା, କିଛି ଦିନ ପୂର୍ବେ ସାନିଆ ଏକ କ୍ରିପ୍ଟିକ୍ ପୋଷ୍ଟ ସେୟାର କରିଥିଲେ, ଯାହା ତାଙ୍କ ଏବଂ ଶୋଏବ ମଲିକଙ୍କ ମଧ୍ୟରେ ଛାଡ଼ପତ୍ରର ଗୁଜବକୁ ଆହୁରି ତୀବ୍ର କରିଥିଲା। ସାନିଆ ଲେଖିଥିଲେ, "ବିବାହ କଷ୍ଟକର, ଛାଡ଼ପତ୍ର ବି କଷ୍ଟକର। ଜୀବନ କେବେ ବି ସହଜ ନୁହେଁ, ଏହା ସବୁବେଳେ କଷ୍ଟକର ରହିବ। କିନ୍ତୁ ଆମକୁ ସବୁବେଳେ ଚେଷ୍ଟା କରି ବଞ୍ଚିବାକୁ ହେବ। ବୁଦ୍ଧିମାନ ହୋଇ ଜୀବନରେ ସଠିକକୁ ବାଛନ୍ତୁ।" କହିବାକୁ ଗଲେ ଶୋଏବ ପ୍ରଥମେ 2002ରେ ଅୟେଶା ସିଦ୍ଦିକିଙ୍କୁ ବିବାହ କରିଥିଲେ। ତାଙ୍କୁ ଛାଡ଼ପତ୍ର ଦେବା ପରେ 2010ରେ ସାନିଆ ମିର୍ଜାଙ୍କୁ ବିବାହ କରିଥିଲେ। ଏବେ ତାଙ୍କ ସହ ଛାଡ଼ପତ୍ର ଖବର ନିଶ୍ଚିତ ହେବା ପୂର୍ବରୁ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ ତୃତୀୟ ବିବାହ କରିଛନ୍ତି।